ବର୍ଷାରେ ବେହାଲ ବାଲେଶ୍ୱର। ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା,ଲୋକଙ୍କ ଯାତାୟାତ ଠପ୍। ଲଗାଣ ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର। ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଫଳରେ ରାସ୍ତାଘାଟ ଓ ମେଡିକାଲ ପରିସରରେ ଭରି ରହିଛି ପାଣି। ଗତକାଲି ରାତିରେ ବର୍ଷା ହେବା ଫଳରେ ମେଡିକାଲରୁ ଜେଲ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଏକ ଆମ୍ବ ଗଛ ଭାଙ୍ଗି ଯାଇ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପଟେ ସିଟି କ୍ଲିନିକ୍ ଛକ ମଧ୍ୟ ଜଳମଗ୍ନ ହୋଇଛି। ସେଭଳି କଂଗ୍ରେସ ଗଳି ମଧ୍ୟ ଜଳମଗ୍ନ ହୋଇଛି। ଯାହା ଆସୁଛି ଆଉ ଏକ ବଡ଼ ଖବର, ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର। ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା,ଲୋକଙ୍କ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ସହରରେ କୃତ୍ରିମ ବନ୍ୟା ଫଳରେ ରାସ୍ତାଘାଟ ଓ ମେଡିକାଲ ପରିସରରେ ଭରି ରହିଛି ପାଣି। ଗତକାଲି ରାତିରେ ବର୍ଷା ହେବା ଫଳରେ ମେଡିକାଲରୁ ଜେଲ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଆମ୍ବ ଗଛ ପଡ଼ିଯାଇ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପଟେ ସିଟି କ୍ଲିନିକ୍ ଛକ ମଧ୍ୟ ଜଳମଗ୍ନ ହୋଇଛି। ସେଭଳି ବର୍ଷା ଯୋଗୁଁ କଂଗ୍ରେସ ଗଳି ମଧ୍ୟ ଜଳମଗ୍ନ ହୋଇଛି।